ମୋର୍ ନାଁ ଚନ୍ଦ୍ରମା ନାୟକ। ମୋର୍ ହଜବେଣ୍ଡର ଆଜିକି 9 ବର୍ଷ ହେଲାନ ଡାଇଲିସିସ୍ ହଉଛେ ସପ୍ତାହକ 3 ଥର। ଆଉ ଏବେ ସବୁ ଦେହର ଅଙ୍ଗ ପ୍ରତ୍ୟଙ୍ଗ ଦୁର୍ବଳ ହେଇଗଲାନ। ଡକ୍ଟର ଚେକଅପ୍ ବେଲେ ଡକ୍ଟର କହୁଛନ୍ ଆଉ ଡାଇଲିସିସ୍ ସୁଟ୍ ନାଇଁ କରବା, ଟ୍ରାନ୍ସପ୍ଲାଣ୍ଟ କର। ଆଉ ମାସେ 15 ଦିନ ହେବା ମୋର୍ ଶାଶୁର ସବୁ ଟେଷ୍ଟ କରିକରି ଆଇଲି, ହେଲେ BSKY କାର୍ଡ଼ରୁ 5 ଲକ୍ଷ ଖର୍ଚ୍ଚ ହଉଛେ ଆଉ ହାତୁ 12-15 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ବେଲେ ସେତ୍କି ପଇସା ମୋର୍ ପାଖେ ସମ୍ଭବ ନି ହେଇପାରବା। ମୁଇଁ ସରକାରକେ, ପବ୍ଲିକକେ, ସମସ୍ତଙ୍କୁ ସାହାଯ୍ୟ ମାଗୁଛେ, ଗୋଟେ ରୋଗକେ ଭଲ୍ କରୁନ୍। କେନ୍ ପାର୍ଟି ପଲିଟିକ୍ସରେ ଆସିକରି କେନ ଭୁଜି ଦେଇଦେଲେ କି କାଣା ଦେଇଦେଲେ ସେଟା ନି ହୁଏ। ହେଲେ ଗୋଟେ ପଡ଼ାରେ ପେସେଣ୍ଟ ଅଛି, କେନ୍ ମନ୍ତ୍ରୀ କି MLA, MP କିଏ କିଏ ମୋର୍ ଘର ଦ୍ୱାର ନି ମାରବା। 5000, 10,000 କଥା ନିସେ, 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
କିଏ ଦେବା କିଡନୀ?
ମୋର୍ ଶାଶୁ ନିଜେ କିଡନୀ ଦେବାର୍ ଲାଗି ବାହାରିଛନ୍। ଟେଷ୍ଟ ବି ସବୁ ସରିଗଲାନ। ହେଲେ ଆମେ ସାହାଯ୍ୟ ଲାଗି ଲୋଡ଼ୁଛୁ। ସାହାଯ୍ୟ କେନ୍ସି ଆଡ଼ୁ ଆମକୁ ନି କିଏ କରବା। ପବ୍ଲିକ ଯାହା କରୁଛନ୍ ତ କରୁଛନ୍, ହେଲେ ଇ ଆମର୍ ବଲାଙ୍ଗୀରରେ ଯେତେ କି ଭୁବନେଶ୍ୱରରେ ଯେତେ ମନ୍ତ୍ରୀ MLA ଅଛନ୍, ଆସିକରି ଯଦି କିଛି କିଛି ସାହାଯ୍ୟ କରତେ ବେଲେ ହେତା। ଖାଲି ଚାଉଳ 15 କେଜି ସରକାର କହିଦଉଛି, SHG ମା ମାନଙ୍କୁ ସ୍କୁଟି। ମୋର୍ ପେସେଣ୍ଟ 9 ବର୍ଷ ହେଲାନ ଚାଲି ନି ପାରବା, ହ୍ୱିଲ୍ ଚେୟାର ଗୁଟେ ଦେଇ ନି ପାରବା।
କାଣା ମାଗୁଛନ୍ ସାହାଯ୍ୟ?
ସରକାରକେ ହେଲ୍ପ ମାଗୁଛେ ଯେ ମୋର୍ ସ୍ୱାମୀକେ ଯେକୌଣସି କରି କରି ଟ୍ରିଟମେଣ୍ଟ କରି କରି ଭଲ୍ କରିଦଉ ସରକାର।
କେନ୍ଥିରେ ଯଦି ପବ୍ଲିକ ସାହାଯ୍ୟ କରିବେ, କେନ୍ଥିରେ?
ପବ୍ଲିକ 9178847077 ମୋର୍ ଫୋନ୍ପେ ନମ୍ବର ଅଛି। ସେଥିରେ ସବୁ ସମସ୍ତଙ୍କୁ ଅନୁରୋଧ କରି ହାତ ଯୋଡ଼ିକରି କହୁଛି, ମୋତେ କିଛି କିଛି ହେଲ୍ପ କଲେ ମୋର୍ ସ୍ୱାମୀର ଜୀବନ ରକ୍ଷା କରିପାରନ୍ତି।